ନମସ୍କାର ପିଲାମାନେ, ମୁଁ ସୋନାଲି। ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ ଏକ ନୂଆ ଯାତ୍ରା। ଆମେ ଯଦି ଇଂରାଜୀ ଭାଷାକୁ ଆମ ନିଜ ମାତୃଭାଷା ଓଡ଼ିଆରେ ପଢ଼ିବା, ତାହେଲେ ଆମେ ଖୁବ୍ ଶୀଘ୍ର ଓ ସହଜରେ ବୁଝିପାରିବା ଏବଂ ଶିଖିପାରିବା। ପ୍ରତ୍ୟେକ ଜାଗାରେ ଆମେ ଜାଣିଛେ ଏଇଟା ଗୋଟେ global language. English is our global language. ଏଇଟା ଦେଶର, ପୃଥିବୀର କୋଣ ଅନୁକୋଣରେ କେଉଁ ଭାଷା ନ ଜଣାଥିଲେ ବି ଇଂରାଜୀ ଭାଷା ଜଣାଥିଲେ ଆମେ ସେଇଠି ଚଳିପାରିବା। ତାହେଲେ ଆଜି ଆମେ ପ୍ରଥମେ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆରମ୍ଭ କରିବା। ପାର୍ଟସ୍ ଅଫ୍ ସ୍ପିଚ୍, ପ୍ରଥମେ ଆମେ ସ୍ପିଚ୍ ମାନେ କ'ଣ ଜାଣିବା। ଫାର୍ଷ୍ଟ ଆମେ ଜାଣିଛେ ଲାଙ୍ଗୁଏଜର ୟୁନିଟ୍ କ'ଣ। ଲାଙ୍ଗୁଏଜର ୟୁନିଟ୍ ହେଉଛି ଲେଟର। ଲେଟର ମାନେ ଲେଟର କ'ଣ? ପୁଣି ଲେଟର କ'ଣ? ଲେଟର ହେଉଛି ଆମର ଆଲଫାବେଟ୍। ଆଲଫାବେଟ୍ କ'ଣ? Alphabet A B C D E F G H etcetera. ଏଇଠି ତ କେଉଁ ପିଲା ନଥିବେ କି ଯାହାକୁ ABCD alphabet ଆସୁନଥିବ। ଦେନ୍ ଇଂଲିଶର ବେସିକ୍ ହେଉଛି ସବୁଠୁ ABCD ଜାଣିବାକୁ ପଡ଼ିବ। ABCDରୁ ଲେଟର, ଲେଟର ଆଉ ଲାଙ୍ଗୁଏଜର ୟୁନିଟ୍ ହେଉଛି ଲେଟର। ଲେଟର ମଧ୍ୟ ଦୁଇ ପ୍ରକାର। ଲେଟରଠୁ ନେଇକି ଗୋଟେ ୱାର୍ଡ଼। ୱାର୍ଡ଼ ମାନେ କ'ଣ? ଗୋଟେ ଶବ୍ଦ। ଲେଟରଠୁ ନେଇକି ଗୋଟେ ୱାର୍ଡ଼। ୱାର୍ଡ଼ ମାନେ କ'ଣ? ସମ୍ ଲେଟରକୁ ମିଶେଇକି ଗୋଟେ ସାର୍ଥକ ପଦ ସୃଷ୍ଟି କରୁଥିବ, ସେଟାକୁ ୱାର୍ଡ଼ କହିବେ। ଏଇଟା ତ ଆମେ କହିପାରିବାନି ACR, ଏଇଟା ତ କହିପାରିବାନି ଆମେ ଗୋଟେ ୱାର୍ଡ଼ କହିକି। ଆର ଗୋଟେ ସର୍ଟନ୍ ମିନିଂ ରହିବାର ଅଛି, ଯେମିତି CAR, car, ଏଟାର ଗୋଟେ ସର୍ଟନ୍ ମିନିଂ ଅଛି। That is called word. Gathering of word definition ଆମେ ଲେଖିଦେବା ସର୍ଟକଟ୍ରେ। Gathering of letter which has a certain meaning, there is a certain, which has a meaning, that's called word. ସେଟାକୁ ଆମେ ୱାର୍ଡ଼ କହିବା। ଯାହାର ଲେଟରକୁ ମିଶେଇକି ଗୋଟେ ସର୍ଟନ୍ ମିନିଂ, ଗୋଟେ ସାର୍ଥକ ଶବ୍ଦ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ ୱାର୍ଡ଼ କହିବା। ୱାର୍ଡ଼ରୁ ପୁଣି ୱାର୍ଡ଼ରୁ ଗୋଟେ ସେଣ୍ଟେନ୍ସ ତିଆରି ହେଉଛି। ସେଣ୍ଟେନ୍ସ ପିଲାମାନେ, ସେଣ୍ଟେନ୍ସ ମାନେ କ'ଣ? ସେଣ୍ଟେନ୍ସ ମାନେ ଗୋଟେ, ଓଡ଼ିଆରେ କହିବାକୁ ଗଲେ ଗୋଟେ ବାକ୍ୟ। ବାକ୍ୟ କ'ଣ? ବାକ୍ୟ ବି gathering of words which has a certain meaning, that's called our sentence. ସେମିତି ଏମିତି ତ ଆମେ ଲେଖିପାରିବାନି କି ଗୀତ ରାମ ଗାଏ। ୟାର ମିନିଂ କିଏ ବି ବୁଝିପାରିବେନି। ଆକୁ ଯଦି ଆମେ ସଜାଡ଼ିକି ଲେଖିବା, କହିବା, ତାହେଲେ ଏଇ ସେଣ୍ଟେନ୍ସ, ହଁ, ସେ ରାମ ଗୀତ ଗାଏ କହିକି ବୁଝିପାରିବା। ଆକୁ ଆମେ ସଜାଡ଼ିକି ଲେଖିଦେବା, ରାମ ଗୀତ ଗାଏ, ଏଟା ହବନି, କିନ୍ତୁ ଏଟା ହବ। ୟାର ଗୋଟେ ସର୍ଟନ୍ ମିନିଂ ଅଛି କି ହଁ, ରାମ ଗୀତ ଗାଏ, ଏଇଟା ସେଣ୍ଟେନ୍ସ। ସେଣ୍ଟେନ୍ସରୁ ଗେଦର ହେଇକି ଆର ମିନିଂ ଲେଖିଦେବା, gathering of words, letters ହେଲା, words which has a certain meaning, that's called sentence. Sentence ସେମିତି ସେଣ୍ଟେନ୍ସ ପର୍ଯ୍ୟନ୍ତ ଆମେ ପଢ଼ିଲେ। ତାପରେ ଆମେ ଦେଖିବା ସେଣ୍ଟେନ୍ସକୁ ସେମିତି ମିଶେଇକିରି ଗୋଟେ ସ୍ପିଚ୍ ତିଆରି ହୁଏ। ସ୍ପିଚ୍ ମାନେ କ'ଣ? ଗୋଟେ ଟକ୍।
ସ୍ପିଚ୍ କହୁନାହାନ୍ତି, ସ୍ପିଚ୍ ଦିଅ, ଏଇଟା ସ୍ପିଚ୍ ଦିଅ, କୋଉ ଭାଷଣ ଦିଅ, ଏମିତି କହୁ। ସ୍ପିଚ୍ ମାନେ କ'ଣ? Gathering of sentence which has a certain meaning, that's called speech. Speech କିମ୍ବା ଆକୁ ଆମେ ପାରାଗ୍ରାଫ ମଧ୍ୟ କହିପାରିବା। ଗୋଟେ ପାରାଗ୍ରାଫ ସ୍ପିଚ୍, ଏଟା ମଧ୍ୟ ଗୋଟେ ସ୍ପିଚ୍, ସରି, ଏଟା ମଧ୍ୟ ଗୋଟେ ସେଣ୍ଟେନ୍ସ। ସେମିତି ପାରାଗ୍ରାଫ, ଗୋଟେ ପାରାଗ୍ରାଫ ମାନେ ଆପଣଙ୍କ ଏକ୍ଜାମରେ ଆସୁଥିବ ଅନସିନ୍ ପ୍ୟାସେଜ୍। ଇଂଲିଶରେ ଆସେ ଅନସିନ୍ ପ୍ୟାସେଜ୍, ଓଡ଼ିଆରେ ଆସେ ଅନୁଚ୍ଛେଦ। ଓଡ଼ିଆର ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ଇଂଲିଶର ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ଅନସିନ୍ ପ୍ୟାସେଜ୍ରେ ଆମେ ସେଇଟା ଚିହ୍ନି ପାରିବା କିଏ ନାଉନ୍, କିଏ ପ୍ରନାଉନ୍, କିଏ କ'ଣ କାମ କରେ, କିଏ ନାହିଁ। ସ୍ପିଚ୍ ପାରାଗ୍ରାଫ ବୁଝିଲେ। ପାରାଗ୍ରାଫ ତ ଏବେ ଲେଖି ହେବନି, କିନ୍ତୁ ପାରାଗ୍ରାଫ ମଧ୍ୟରେ ପ୍ରତ୍ୟେକଟି ୱାର୍ଡ଼ର ସ୍ପେସିଫିକ୍ ନେମ୍ ଅଛି। ସେସବୁ ଆଜି ଆମେ ପଢ଼ିବା, ଯେଉଁଟାକି ପାର୍ଟସ୍ ଅଫ୍ ସ୍ପିଚ୍। ସ୍ପିଚ୍ର ପ୍ରତ୍ୟେକ ପାର୍ଟକୁ ଆମେ ଆଜି ପଢ଼ିବା। Then we start now, parts of speech. Speech ତ ଜାଣିଲେ କ'ଣ, ସ୍ପିଚ୍ କ'ଣ। ଦେନ୍ ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍, ସ୍ପିଚ୍ର ପାର୍ଟ। ଆମେ ଜାଣୁ ପାର୍ଟସ୍ ଅଫ୍ ସ୍ପିଚ୍ ଆଠ ପ୍ରକାର ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। କେତେ ଲୋକ କହୁଛନ୍ତି ଆମର ପାର୍ଟସ୍ ଅଫ୍ ସ୍ପିଚ୍ ନଅ ପ୍ରକାର। ନଅ ପ୍ରକାର କାହିଁକି କୁହାଯାଏ ନା, ଆର୍ଟିକଲକୁ ସେଥିରେ ଆଡ଼୍ କରାଯାଏ। କିନ୍ତୁ ଆଉ ବେସିକ୍ ହେଉଛି ଆମର ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍। ଆମର ଆଠଟା ଏବେ ପଢ଼ିବା ବର୍ତ୍ତମାନ, ପରେ ନଅଟା ପଢ଼ିବା। ମୁଁ କହିଦେଉଛି, ନୋଟ୍ କରିଦିଅନ୍ତୁ। Parts of speech: noun, pronoun, verb, adverb, adjective, preposition, conjunction and interjection. ମୁଁ ଲେଖିଦେଉଛି, ନୋଟ୍ କରିଦେଉଛି, ସମସ୍ତ ପିଲା ନୋଟ୍ କରିଦିଅନ୍ତୁ। ପ୍ରଥମେ ଆମର ପାର୍ଟସ୍ ଅଫ୍ ସ୍ପିଚ୍, ହଁ, sorry, there are, there ନା these are parts of speech, ଯେଉଁଟାକି ଆଠଟା। One, noun; two, pronoun; three, verb; four, adjective; five, adverb; six, conjunction; seven, preposition; and eight, interjection. Jection ହେଲା। ନାଉନ୍ ଆମକୁ ଆହୁରି ସହଜ କରିବା ପାଇଁ ମୁଁ ସାଇଡ଼ରେ ଓଡ଼ିଆରେ ବି ଲେଖିଦେବି। ନାଉନ୍ ମାନେ କ'ଣ ନା ବିଶେଷ୍ୟ। ପ୍ରନାଉନ୍ ମାନେ କ'ଣ? ଯୋଉଟା ଆମର ନାଉନ୍ ଜାଗାରେ ଛିଡ଼ା ହୁଏ, ସେ ହେଉଛି ଆମର ନାଉନ୍, ଯେଉଁଟାକି ସର୍ବନାମ। ଭର୍ବ ଯେଉଁଟାକି କ୍ରିୟା, ଆଡଜେକ୍ଟିଭ ବିଶେଷଣ, ଆଡଭର୍ବ ବିଶେଷ୍ୟ, କଞ୍ଜକ୍ସନ୍ ସଂଯୋଜକ, ସଂଯୋଜକ ପଦ, ପ୍ରିପୋଜିସନ୍ ସମ୍ୟକ ସୂଚକ ପଦ। ଇଣ୍ଟରଜେକ୍ସନ୍ ବିସ୍ମୟ ସୂଚକ ପଦ।
ପିଲାମାନେ, ଫାଷ୍ଟ ଆମେ କମ୍ପ୍ଲିଟ୍ କରିବା ନାଉନ୍। ନାଉନ୍ କ'ଣ ନା, ନାଉନ୍ କ'ଣ? ଗୋଟେ ବ୍ୟକ୍ତିର କିମ୍ବା ବସ୍ତୁର କିମ୍ବା କୌଣସି ଜିନିଷର ନାଁକୁ ବୁଝାଉଥିବ, କୌଣସି ପ୍ରକାର ନାଁକୁ ସୂଚଉଥିବ ଯିଏ, ସେ ହେଉଛି ଆମର ନାଉନ୍। ନାଉନ୍ ମୁଁ ଲେଖିଦେଉଛି, ଯେମିତି ରାମ, ଏଇଟା ଗୋଟେ ନାଁ, ଏଇଟା ଗୋଟେ ବ୍ୟକ୍ତିର ନାଁ, ତେଣୁକରି ଏଇଟା ରାମ, ତେଣୁକରି ଏଇଟା ନାଉନ୍। ଗୋଟେ ଜାଗାର ନାଁ ସ୍କୁଲ, ଗୋଟେ ଜାଗାର ନାଁ, ତେଣୁକରି ଏଇଟା ଗୋଟେ ନାଉନ୍। ଗୋଟେ ଜିନିଷର ନାଁ ବୋଟଲ, ଏଇଟା ଗୋଟେ ଜିନିଷର ନାଁ, ଏଇଟା ବି ଗୋଟେ ନାଉନ୍ ହେଇପାରେ। ସେମିତି କୌଣସି ପ୍ରକାର ବ୍ୟକ୍ତି ହଉ କିମ୍ବା ଜିନିଷ ହଉ କିମ୍ବା ଆମର ସ୍ଥାନର ହଉ, ସେସବୁ ଗୋଟେ ଗୋଟେ ଆମର ନାଉନ୍। ଜାଣିଲେ ଆମେ ନାଉନ୍ କ'ଣ, ବୁଝିପାରିଲେ ସବୁ? ନାଉନ୍ରୁ ଆମେ ଡେଫିନେସନ୍ ଲେଖିଦେବା। A noun is a name of a person, things, place or idea, etc. ହେଲା, ଏସବୁ ଆମେ ଏରେଜ୍ କରିଦେବା, ପରେ ଲେଖିବା। ହେଲା ପିଲାମାନେ, a noun is a name of କୌଣସି ପ୍ରକାର ନାମ, କୌଣସି ପ୍ରକାର ନାମ, ପର୍ସନର ନାଁ ହଉ, ପର୍ସନ କିମ୍ବା ଲୋକର ନାଁ ହଉ, କୌଣସି ଜିନିଷର ନାଁ ହଉ କିମ୍ବା କୌଣସି ସ୍ଥାନର ନାଁ ହଉ, ସେସବୁକୁ ଆମେ ନାଉନ୍ କହିପାରିବା। ଏକ୍ସେପ୍ଟ ଫାଷ୍ଟ ଆମେ ପର୍ସନର ଏକ୍ଜାମ୍ପଲ୍ ଦେବା। ପର୍ସନ କିଏ ହେଇପାରେ? ସୀତା ହେଇପାରେ, ରାମ ହେଇପାରେ, ଗୀତା ହେଇପାରେ। ଏଇଟା ଗୋଟେ ବ୍ୟକ୍ତିମାନଙ୍କୁ ବୁଝେଇଲା, ତେଣୁକରି ଏଇଟା ପର୍ସନ, ଏଇଟା ହେଉଛି ନାମବାଚକ ବିଶେଷ୍ୟ। ନାଉନର ମଧ୍ୟ ଭେଦ ଅଛି ବହୁତ ପ୍ରକାର, ନାମବାଚକ, ଜାତିବାଚକ, ଗୁଣବାଚକ ଇତ୍ୟାଦି ବହୁତ ପ୍ରକାର ନାଉନ୍ ଅଛି। ଫାଷ୍ଟ ଆମେ ବେସିକ୍ ପଢ଼ିଦେବା ନାଉନର। ପର୍ସନକୁ, ପର୍ସନ ଏଇଟା ନେମ୍ ଅଫ୍ ପର୍ସନ, ସୀତା, ରାମ, ଗୀତା, ଏଇଟା ଗୋଟେ ପ୍ରକାର ନାଉନ୍। ତାପରେ ଥିଙ୍ଗସ୍, ଥିଙ୍ଗସ୍ ଜିନିଷ କ'ଣ ବି ହେଇପାରେ, ଯେମିତି ପେନ୍, ମାର୍କର, ଏଇଟା ଗୋଟେ ପ୍ରକାର ଜିନିଷ, ଏଇଟା ହେଉଛି ଜିନିଷ, ଏଇଟା ବି ଗୋଟେ ନାଉନ୍। ତାପରେ ପ୍ଲେସ୍, ଓଡ଼ିଶା, ଯେମିତି ପାତ୍ରପୁର, ଏଇଟା ବି ଗୋଟେ ନାଉନ୍। ଏ ସବଜେକ୍ଟ ବି ୟୁଜ୍ ହେଇପାରେ, ଅବଜେକ୍ଟ ବି ୟୁଜ୍। ନାଉନ୍ ଗୋଟେ ସ୍ପିଚ୍ ପାଇଁ ବାଧ୍ୟତାମୂଳକ। ଇଏ ନଥିଲେ ଗୋଟେ ସ୍ପିଚ୍ର ଆଗ ଆଉ ପଛ କିଛି ବି ଜଣାପଡ଼ିବନି। ଆମେ ନାଉନ୍ ବୁଝିଲେ, ଦେନ୍ ଆମେ ଯିବା ପ୍ରନାଉନ୍କୁ। ପ୍ରନାଉନ୍ କ'ଣ ନା, ପ୍ରନାଉନ୍ ଯୋଡ଼ା ଆମର ନାଉନ୍ ଜାଗାରେ ୟୁଜ୍ ହୁଏ। ନାଉନ୍ ଜାଗାରେ ଆମେ ଯେଉଁଗୁଡ଼ା ୟୁଜ୍ କରୁଛେ ନାଉନ୍, ଯେପରିକି ପର୍ସନ୍ ଜାଗାରେ ଆମେ ୟୁଜ୍ କରିପାରିବା, ଥିଙ୍ଗସ୍ ଜାଗାରେ ୟୁଜ୍ କରିପାରିବା, ପ୍ଲେସ୍ ଜାଗାରେ ୟୁଜ୍ କରିପାରିବା। ନାଉନ୍ ଜାଗାରେ ଯେଉଁ ପ୍ରନାଉନ୍ ୟୁଜ୍ ହୁଏ, ତେଣୁକରି ସେଟାକୁ ପ୍ରନାଉନ୍ କୁହାଯାଏ। ଆମେ ପ୍ରନାଉନ୍ ଷ୍ଟାର୍ଟ କରିବା। ସେଣ୍ଟେନ୍ସ ଲେଖୁଛି, Ram is a good student. Sorry, first ଆମେ ବୟ ଲେଖିଦେବା, ଗୁଡ୍ ବୟ। ଦେନ୍ ଆଉ ଥରେ ଏଇଠି ଫୁଲ୍ ଷ୍ଟପ୍ ଦେଇକି ପୁଣି ଆଉ ଥରେ Ram is also a good student. ଏଠି ଆମର ରାମ ରାମ ଦୁଇଥର ରିପିଟେସନ୍ ହେଲା, ତାପରେ ବି ସେଣ୍ଟେନ୍ସ ଆମର ଭଲସେ ଭଲ ଲାଗିଲାନି, ସେଣ୍ଟେନ୍ସଟା ଭଲ ଲାଗିଲାନି କହିବାକୁ ଗଲେ। ରାମ ଜାଗାରେ ଏଇଠି ଆମେ କ'ଣ ୟୁଜ୍ କରିପାରିବା? ଯେହେତୁ ଇଏ ଗୋଟେ ପୁଅ, ଆମେ ହି ୟୁଜ୍ କରିପାରିବା। ଏଠାରେ ହି ୟୁଜ୍ କଲେ ସେଣ୍ଟେନ୍ସଟା ସୁନ୍ଦର ଆଉ ସହଜ ବି ଲାଗିବ। ଏଟାକୁ ଆମେ କେମିତି ଠିକ୍ କରି ଲେଖିପାରିବା? Ram is a good boy. He is also a good student.
ଏଇ ସେଣ୍ଟେନ୍ସ ଅପେକ୍ଷା ଏଇ ସେଣ୍ଟେନ୍ସ ସୁନ୍ଦର ଲାଗିଲା ଆଉ ପଢ଼ିବା ପାଇଁ ବି ସହଜ ଲାଗିଲା। ଏକ୍ଜାମ୍ପଲ୍ ଲେଖିଦେଉଛି ମୁଁ ଆର he, she, it, etcetera. Pronoun ହେଉଛି ଆମର ହି, ସି, ଏକ୍ସେଟ୍ରା, ଯେଉଁଟାକି ଆମର ନାଉନ୍ ପର୍ସନ୍ ଥିବା ଜାଗାରେ ହି, ସି ଲାଗିବ, ଥିଙ୍ଗସ୍ ଥିବା ଜାଗାରେ ଇଟ୍ ଲାଗିବ, ଥିଙ୍ଗସ୍ ଆଉ ପ୍ଲେସ୍ ଥିବା ଜାଗାରେ ଇଟ୍ ଲାଗିବ। ପ୍ରନାଉନ୍ ସରିଲା। ତାପରେ ଆମେ ପଢ଼ିବା ଭର୍ବ। ଭର୍ବ ମାନେ କ୍ରିୟା। କ୍ରିୟା ଗୋଟେ ଜିନିଷ ହେଉଛି କିମ୍ବା ହେବ, ଗୋଟେ ଆକ୍ସନକୁ ବୁଝାଏ। କିଏ କ'ଣ କରୁଛି, କ'ଣ ନାହିଁ, ବର୍ତ୍ତମାନରେ କ'ଣ ହେଇଥିଲା, ଭବିଷ୍ୟତରେ କ'ଣ ହେବ, ଅତୀତରେ କ'ଣ ହେଇଥିଲା, ସେସବୁ ଭର୍ବ ଆମର ସୂଚାଏ। ହଁ, ଲେଖିଦେଉଛି ମୁଁ, verb is a word who show a action. ଗୋଟେ ଆକ୍ସନ୍, ଗୋଟେ କାମକୁ ଯିଏ ସୂଚାଏ, ସେଇଟା ହେଉଛି ଆମର ଭର୍ବ। ଭର୍ବ ମଧ୍ୟ ବହୁତ ପ୍ରକାର ଅଛି। ୟାର ମଧ୍ୟ ଭାଇଟାଲ ପାର୍ଟ ଅଛି, ୟାର ମଧ୍ୟ ବହୁତ ବଡ଼ ଚାପ୍ଟର ଅଛି ଭର୍ବର ମଧ୍ୟ। ଭର୍ବର ମଧ୍ୟ ଭେଦ ବହୁତ ପ୍ରକାର ଅଛି। ଏଠି ଆମେ ସିମ୍ପଲି ପଢ଼ିବା ଭର୍ବ। ଏକ୍ଜାମ୍ପଲ୍ ଦେଇଦେଉଛି ମୁଁ, ପ୍ଲେ, କିପ୍, ଏକ୍ସେଟ୍ରା। ଏସବୁ ଆମର ଗୋଟେ ଗୋଟେ କାମକୁ ସୂଚଉଛି। ପ୍ଲେ ମାନେ ଖେଳୁଛି, କିପ୍ ମାନେ ଯାଉଛି କିମ୍ବା କ'ଣ। ଇଏ ଗୋଟେ ପ୍ରକାର ଭର୍ବ, ଆଉ ଗୋଟେ is, ଆମ୍, ଆର୍, ଇଏ ଗୋଟେ ପ୍ରକାର ଭର୍ବ। ଆଗୁଆ ଜାଣି ଦେଇଥାଅ ପିଲାମାନେ, ଏଇଟା ହେଉଛି ଆମର ମେନ୍ ଭର୍ବ, ଏଇଟା ହେଉଛି ଆମର ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇଦେଉଛି, ରାମ plays cricket. ଏଠାରେ ରାମ ଗୋଟେ ନାଉନ୍ ହେଇଗଲା, ଏଟା ତ ଆମେ ଜାଣିଦେଲେ। ରାମ ଗୋଟେ ନାଁ ବୁଝୁଛି ମାନେ ଏଟା ଆମେ ଜାଣିଦେଲେ କି ଏଟା ଗୋଟେ ଆମର ନାଉନ୍। ପ୍ଲେ ଆମେ ଏବେ ପଢ଼ିଲେ କି ଏଟା ଗୋଟେ ଭର୍ବ, ସେଇଟା ଗୋଟେ ଆମେ ଜାଣିଲେ ଏବେ ନାଉନ୍ ଏଟା ଭର୍ବ। ଏଟା କ'ଣ କହିବା? ଏଟା ଗୋଟେ ଖେଳର ସୂଚଉଛି, ଏଟା ବି ଗୋଟେ ନାଉନ୍ ହବ। ଏଟାକୁ ଆମେ କହିପାରିବା ସବଜେକ୍ଟ। ଏଟାକୁ ଆମେ ଭର୍ବ କହିବା, ଏଟାକୁ ଅବଜେକ୍ଟ କହିବା। ବୁଝିପାରିଲ? ଦେନ୍ ଆମେ ପଢ଼ିବା ଆଡଜେକ୍ଟିଭ। ଆଡଜେକ୍ଟିଭ ମାନେ ମୁଁ କ'ଣ କହିଲି ନା ବିଶେଷଣ। ବିଶେଷଣକୁ କାହିଁକି କୁହାଗଲା? କାହିଁକି ନା ଇଏ ବିଶେଷ ପଦକୁ ଡିସ୍କ୍ରାଇବ୍ କରେ, ବୁଝାଏ କି ବିଶେଷଟା ନାଉନ୍ ଆମର କ'ଣ କରେ, କ'ଣ ନାହିଁ, ଇଏ ବୁଝାଏ। ଆଡଜେକ୍ଟିଭ ତାକୁ ସୂଚାଏ କିମ୍ବା ବୁଝାଏ। It describe or modify it describe the noun. ଇଏ ଆମର ନାଉନ୍କୁ ଡିସ୍କ୍ରାଇବ୍ କରେ। ନାଉନ୍ଟା କ'ଣ ଭଲ କିମ୍ବା ଖରାପ କିମ୍ବା ବୁଦ୍ଧି କିମ୍ବା ଅବୁଦ୍ଧି, ସେ ନାଉନ୍ ଆମକୁ ନାଉନ୍ କ'ଣ କରୁଛି କ'ଣ ନାହିଁ, ସେ ଆମର ଆଡଜେକ୍ଟିଭ ସୂଚାଏ। ମୁଁ ଗୋଟେ 4 ନମ୍ବର ଆମେ କ'ଣ କରିବା ନା ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ ଓଡ଼ିଆରେ ମୁଁ କହିଥିଲି ନା ବିଶେଷଣ। ବିଶେଷଣକୁ କାହିଁକି କୁହାଗଲା ନା ଇଏ ବିଶେଷ ପଦକୁ, ବିଶେଷ ପଦର ବୃତ୍ତିଟାକୁ ଇଏ ସୂଚାଏ। ଇଂଲିଶରେ କହିବାକୁ ଗଲେ that word who describe, ଏତେ କଷ୍ଟଲି କାହିଁକି? It describe the noun.
ଓଡ଼ିଆରେ କହିବାକୁ ଗଲେ ନାଉନ୍ ଓ ପ୍ରୋନାଉନ୍ର ଇଏ ବୃତ୍ତିକୁ ସୂଚାଉଥିବ, ବୃତ୍ତିକୁ ସୂଚାଏ, ସରି, ସୂଚାଏ। କେମିତି? ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିଦେବା। ହଉ, କେତେଟା ମୁଁ ଆଡଜେକ୍ଟିଭ ୱାର୍ଡ କହିଦେଉଛି, ଯେମିତି ଟଲ୍, ବ୍ୟୁଟିଫୁଲ୍ ଆଉ ହ୍ୟାପି ଏକ୍ସେଟ୍ରା। ଏମିତି ବହୁତ ଗୁଡ଼ିଏ ଆମର ଆଡଜେକ୍ଟିଭ ୱାର୍ଡ ଅଛି, ଯେଉଁଟାକି ଆମର କମ୍ପିଟେଟିଭ ଏକ୍ଜାମ୍ ଯାକରେ ମଧ୍ୟ ପଡ଼ିଥାଏ। Adjective words, find adjective words, adverb words, ଏମିତି ବହୁତ ଗୁଡ଼ିଏ ଆଡଜେକ୍ଟିଭ ୱାର୍ଡ ଅଛି। ଗୋଟେ ଏକ୍ଜାମ୍ପଲ୍ ନେବା। Ram is a tall, tall boy. ଏଇଠି ଟଲ୍, ଟଲ୍ ମାନେ କ'ଣ? ଡେଙ୍ଗା। ଡେଙ୍ଗାଟା କାହାକୁ ସୂଚାଉଛି? କାହାକୁ ସୂଚାଉଛି? ଭର୍ବକୁ ତ ସୂଚାଉନଥିବ। ରାମକୁ ସୂଚାଉଛି। ରାମ ଗୋଟେ ଡେଙ୍ଗା ବାଳକ। ଏଇ ଟଲ୍ଟା ଆମର ରାମକୁ ସୂଚେଇଲା କି ନା ନାହିଁ? ନା ଇଜ୍କୁ ସୂଚେଇ ପାରିଲା? ବୟ, ଏଠାରେ ବୟ ମଧ୍ୟ କିଏ? ରାମ ଆକା ନା। ରାମ ଆଉ ବୟ ଇଏ ଏକା। ଏ ଟଲ୍ ଆମର ତାକୁ ଆଉ ଆକୁ ସୂଚେଇଲା। ଏମିତି ଆଡଜେକ୍ଟିଭ ଆମର ନାଉନ୍ ଜାଗାରେ ୟାକୁ ପ୍ରନାଉନ୍ ବି କହିପାରିବା ଆମେ। ଇଏ ରାମ ଜାଗାରେ ଷ୍ଟାଣ୍ଡ ହେଇଛି, ତେଣୁକରି ୟାକୁ ଆମେ ପ୍ରନାଉନ୍ କହିପାରିବା। ନାଉନ୍ ଓ ପ୍ରନାଉନ୍କୁ ଯିଏ ନାଉନ୍ ଓ ପ୍ରନାଉନ୍କୁ ଯାହାର ବୃତ୍ତିଟାକୁ ସୂଚେଇଲା, ସେ ହେଉଛି ଆମର ଆଡଜେକ୍ଟିଭ। ଏମିତି ଆମର ବହୁତ ପ୍ରକାର ଆଡଜେକ୍ଟିଭ ଅଛି, ଯେଉଁଟାକି ଆମ ଗ୍ରାମାର ବହିରେ ଲେଖା ହେଇଛି। ଦେନ୍ ଆମେ ପଢ଼ିବା ଆଡଭର୍ବ। ଆଡଭର୍ବ କ'ଣ ପିଲାମାନେ? ଆଡଭର୍ବ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ? ଯେ କ୍ରିୟାକୁ ଯିଏ ସୂଚାଏ, ବୁଝାଏ। ଯେମିତି ଆମେ ପଢ଼ିଲେ ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ? ଯିଏ ଆମର ନାଉନକୁ ବୁଝାଏ କିମ୍ବା ପ୍ରନାଉନକୁ ବୁଝାଏ, ସେ ହେଉଛି ଆମର ଆଡଜେକ୍ଟିଭ। ସେମିତି ଆଡଭର୍ବ ମଧ୍ୟ ଯିଏ କ୍ରିୟାକୁ ବୁଝାଏ। ଏଠି ଲେଖିଦେବା ଆମେ, it describe verb or adjective. A adjective ମଧ୍ୟ ସୂଚେଇ ପାରିବ। ଆମେ ଏକ୍ଜାମ୍ପଲ୍ ନେଇକି ବୁଝିନେବା। ଆଡଭର୍ବ କେତେଟା ମୁଁ କହିଦେଉଛି, ଯେମିତି ଭେରି, ସ୍ୟାଡଲି, ଲାଉଡଲି ଏକ୍ସେଟ୍ରା। ଏମିତି ବହୁତ ପ୍ରକାର ଆମର ଆଡଭର୍ବ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Ram is very very handsome. ଆଉ ଗୋଟେ ଫଣ୍ଡା ମନେ ରଖନ୍ତୁ ପିଲାମାନେ, କେବେ ବି ଆମର ଆଡଜେକ୍ଟିଭ ପୂର୍ବରୁ ହିଁ ଆଡଭର୍ବ ରହିବ। କେଉଁ ଏକ୍ଜାମରେ ଯଦି କି କୌଣସି କିଏ ପ୍ରଶ୍ନ ପଚାରେ, ଗୋଟେ ସେଣ୍ଟେନ୍ସ ଦେଇଦେବ, ଏଥିରେ ଫାଇଣ୍ଡ ଆଡଜେକ୍ଟିଭ ଆଣ୍ଡ ଆଡଭର୍ବ, ସେଠି ତମେ ଫଟାଫଟ ଜାଣିଦେବ ଯେ କେବେ ବି ଫାର୍ଷ୍ଟ ଆମର ଆଡଭର୍ବ ରହିବ, ଦେନ୍ ଆମର ଆଡଜେକ୍ଟିଭ ରହିବ। ଆଡଭର୍ବ ଆଉ ଆଡଜେକ୍ଟିଭ ଆମର ଜାଣିବାରେ ସିମିଲାରିଟି ଲାଗନ୍ତି, କିନ୍ତୁ ବହୁତ ଡିଫରେଣ୍ଟ ଅଛି। ଏଟା ପିଲାମାନେ ଚିହ୍ନିବାରେ ବହୁତ କଷ୍ଟ କରିଥାନ୍ତି, କିନ୍ତୁ ଏଇଟା ବୁଝିଗଲେ ଆଉ ଜାଣିଗଲେ ସହଜ ଲାଗିବ। ଏଠି ଆମେ ଚିହ୍ନି ପାରିବା କିଏ ନାଉନ୍, ପ୍ରନାଉନ୍, ଭର୍ବ, ଆଡଭର୍ବ। ଦେଖନ୍ତୁ, ମୁଁ କହୁଛି ଇଏ ହେଉଛି ଆମେ ନାଉନ୍। କେମିତି ଆମେ ଜାଣିଲେ? କାହିଁକିନା ଏ ଗୋଟେ ନାଁକୁ ବୁଝାଉଛି। ଏଇ ଯେ ଆମେ ଜାଣିଲେ ଗୋଟେ ଭର୍ବ ଆଉ ଭେରି ଆଉ ହ୍ୟାଣ୍ଡସମ୍। ଏଥିରେ ଆମେ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ଏଠାରେ କିଏ? ରାମ। ତେଣୁ ଇଏ ଗୋଟେ ନା ବିଶେଷକୁ ବୁଝେଇଲା। ରାମ ଗୋଟେ ନାଉନ୍। ନାଉନ୍କୁ ଯିଏ ସୂଚଉଛି, ମୁଁ କ'ଣ କହିଲି? ଆଡଜେକ୍ଟିଭ। ତେଣୁ ଏଇଟାକୁ କ'ଣ କହିପାରିବା ଆମେ? ଆଡଜେକ୍ଟିଭ। ଆଉ ଭର୍ବ, ଆଡଭର୍ବ। ଆଡଭର୍ବକୁ ଆମେ କେମିତି ଚିହ୍ନିବା? ଆଡଜେକ୍ଟିଭ ପୂର୍ବରୁ ଲାଗିଥାଏ ସବୁବେଳେ ଭର୍ବ, ଏମିତି ତ ଜାଣିଲି, କିନ୍ତୁ କେତେଟା ଜାଗାରେ ଏଟା ପସିବଲ ନୁହଁ। ଆମେ ଭର୍ବ ବୋଲି କେମିତି ଜାଣିବା? ଯିଏ ଆମର ଆଡଭର୍ବ ବୋଲି କେମିତି ଜାଣିବା? ଯିଏ ଆମର ଭର୍ବକୁ ସୂଚଉଛି। ଏଠି ଭର୍ବ କି ଆମର ଇଜ୍। ଆଉ ଏଟା ଆଡଜେକ୍ଟିଭ ସହିତ ଆଡଭର୍ବ କନେକ୍ଟ ହେଇକି ଥାଏ। ସାଙ୍ଗେ ସାଙ୍ଗେ ଚିହ୍ନିଦେବେ କି, ସାଙ୍ଗେ ସାଙ୍ଗେ କିଏ ବି ଚିହ୍ନିବ, ଆଡଜେକ୍ଟିଭ ପୂର୍ବରୁ ଆଡଭର୍ବ ଲାଗିଥାଏ। ଦେନ୍ ଆମେ ପଢ଼ିବା, କ'ଣ ପଢ଼ିବା? ଦେନ୍ ଆମର କ'ଣ ଥିଲା ନା ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ କହିଲି ମୁଁ? ସମ୍ୟକ ସୂଚକ, ସମ୍ୟକ ସୂଚକ ପଦ, ସମ୍ୟକ ସୂଚକ ପଦ। ସମ୍ୟକ ସୂଚକ ପଦ କ'ଣ? ସମ୍ୟକ ସୂଚକ ପଦ ଦୁଇଟା ୱାର୍ଡକୁ, ନାଉନ୍ ଆଉ ଅନଦର ୱାର୍ଡକୁ ଯିଏ କନେକ୍ଟ କରେ, ସେ ହେଉଛି ଆମ ସମ୍ୟକ ସୂଚକ ପଦ। ଅନଦର ୱାର୍ଡ କ'ଣ ହେଇପାରେ? କୌଣସି ପ୍ରକାର ୱାର୍ଡ, ଅବଜେକ୍ଟ, ସେଇଟା ବି ଗୋଟେ ନାଉନ୍ ଆଉ ଅନ୍ୟ ନାଉନ୍କୁ ଯିଏ ଯୋଡ଼େ, ସେଇଟା ହେଉଛି ଆମ ପ୍ରିପୋଜିସନ୍। କ'ଣ ହେଇପାରିବେ? ଆର ଫାର୍ଷ୍ଟ ଆମେ ଡେଫିନେସନ୍ ଲେଖିଦେବା। Who connects noun to noun or another word. ହେଲା, ଯେ ନାଉନ୍ କିମ୍ବା ନାଉନ୍କୁ ଅନଦର ୱାର୍ଡ ସହିତ କନେକ୍ଟ କରେ, ସେ ହେଉଛି ଆମ ପ୍ରିପୋଜିସନ୍। ଯେମିତି ଏକ୍ଜାମ୍ପଲ୍ ଦେବା ଆମେ, ଇନ୍, ଆଟ୍ ଆଉ ଟୁ ଏକ୍ସେଟ୍ରା। ଏମିତି ବହୁତ ପ୍ରକାର ଆମର ପ୍ରିପୋଜିସନ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ନେଲେ ଆମେ ବହୁତ ସହଜରେ ବୁଝିପାରିବା। Example, Ram is sitting on a chair. ଏଠି ବି ଆମେ ଆଇଡେଣ୍ଟିଫାଏ କରିଦେବା କିଏ ରାମ, କିଏ ନାଉନ୍, ପ୍ରନାଉନ୍ ଆଉ କିଏ ଭର୍ବ, ସବୁ ଚିହ୍ନିଦେବା। ଏଠି ଆମେ ଜାଣିଦେବା ନାଉନ୍ କିଏ, ରାମ। ଏଟା କ'ଣ? ଭର୍ବ। ଏଟା ଆଉ ଏଟା କ'ଣ? ଏଟା ବି ଭର୍ବ। ଏଟା ହେଲ୍ପିଂ ଭର୍ବ ହେଲା, ଏଟା ମେନ୍ ଭର୍ବ। ଅନ୍ ଆଉ ଚେୟାର କ'ଣ ଏଠି ନା ଇଏ ବି ଗୋଟେ ନାଉନ୍। ଏକ ଆମେ ପଢ଼ିନେ, ଏଇଟା ଆମେ ସ୍କିପ୍ କରିଦେବା। ଅନ୍ କ'ଣ? ଅନ୍ ଏଥିରେ କ'ଣ ହେଲା? କାହାକୁ କାହାକୁ କନେକ୍ଟ କଲା? କୋଉଠି ବସିଛି? ଚେୟାର ଉପରେ ବସିଛି। ଇଏ ଚେୟାର ଆଉ ରାମକୁ କନେକ୍ଟ କଲା ନାଇଁ? ଇଏ ଗୋଟେ ନାଉନ୍, ଇଏ ଗୋଟେ ନାଉନ୍, ନାଉନ୍ ନାଉନ୍କୁ କନେକ୍ଟ କଲା। ନାଉନ୍ ନାଉନ୍କୁ, ନାଉନ୍ ପୁଣି ଅନଦର ୱାର୍ଡକୁ ବି କନେକ୍ଟ କରିପାରିବା ଆମର କିଏ? ଅନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, କ'ଣ ଟୁକୁ ନେଇକି ମୁଁ ଏକ୍ଜାମ୍ପଲ୍ କହିଦେଉଛି। Sita is going to school. School. Sita ଆମର କ'ଣ ଏଠି ନାଉନ୍, ଏଟା କ'ଣ ଭର୍ବ, ଏଟା ବି କ'ଣ ଭର୍ବ। ଏଟା ହେଉଛି ଆମର ନାଉନ୍, ଯେଉଁଟାକି ଆମେ ଅବଜେକ୍ଟ କହିପାରିବା। ସୀତା ସ୍କୁଲକୁ ଯାଏ। କିଏ ସ୍କୁଲକୁ ଯାଏ? ସୀତା। ସୀତା ଆଉ ସ୍କୁଲକୁ କନେକ୍ଟ କିଏ କଲା? କୁ। କୁ ଆମର କନେକ୍ସନ ୱାର୍ଡ ହେଲା, ତେଣୁ ଏଟାକୁ ପ୍ରିପୋଜିସନ କହିବେ। ନେକ୍ସଟ ଆମେ ପଢ଼ିବା। ନେକ୍ସଟ ଆମର କ'ଣ ଅଛି? 7 ନମ୍ବର, କଞ୍ଜକ୍ସନ୍। ଆମର ମେନ୍ ପାର୍ଟ ତିନିଟା, ନାଉନ୍, ଭର୍ବ ଆଉ ପ୍ରୋନାଉନ୍। ଏ ତିନିଟା ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି most important in a sentence. ଏ ତିନିଟା ଜାଣିଗଲେ ଆଉ ବାକି ଆମେ ଧୀରେ ସ୍ଥିରେ ବୁଝିଲେ ବି ଚଳିବ। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ କ'ଣ କହିଲେ ନା ସଂଯୋଜକ ପଦ। ସଂଯୋଜକ ପଦ, ସଂଯୋଜକ ପଦ, ସଂଯୋଜକ ପଦ ମାନେ ଡେଫିନେସନ୍ କ'ଣ ଆର? Who connects two word, who connects between two word or sentence.
ଯିଏ ଦୁଇଟା ୱାର୍ଡ କିମ୍ବା ଦୁଇଟା ସେଣ୍ଟେନ୍ସ ମଧ୍ୟରେ କନେକ୍ଟ କରେ, ସେଟାକୁ ଆମେ କ'ଣ କହିବା? କଞ୍ଜକ୍ସନ୍। ଆର ଏକ୍ଜାମ୍ପଲ୍ କେତେଟା? ଏଣ୍ଡ, ବଟ୍, ଏମିତି ବହୁତ କିଛି। ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। Ram and Hari are best friend. ଏଠି ବି ଆମେ ଚିହ୍ନଟ କରିପାରିବା କି ନାଉନ୍ କିଏ କ'ଣ। ରାମ ଗୋଟେ ନାଉନ୍, ହରି ଗୋଟେ ନାଉନ୍, ଆର୍ ଗୋଟେ କ'ଣ ହେଲା? ଭର୍ବ। ବେଷ୍ଟ ଫ୍ରେଣ୍ଡ କ'ଣ ହେଲା ଗୋଟେ? ଏଇଟା ବି ଗୋଟେ ନାଉନ୍। ବେଷ୍ଟ ଏଠି କ'ଣ ହବ? ଏଠି ବେଷ୍ଟ ହବ ଆମର ଆଡଜେକ୍ଟିଭ। ଆଡଜେକ୍ଟିଭ ବୁଝିପାରିଲ? ଏଣ୍ଡ ରାମ ଆଉ ହରିକୁ କିଏ କନେକ୍ଟ କଲା? ଏଣ୍ଡ। ତେଣୁକରି ଏଇଟା କ'ଣ କହିପାରିବା ଆମେ? କଞ୍ଜକ୍ସନ୍ ହେଲା। ବୁଝିପାରିଲ ସମସ୍ତେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ପିଲାମାନେ। She is going to school but not attend classes. ସେ ସ୍କୁଲକୁ ଯାଏ କିନ୍ତୁ କ୍ଲାସ୍ ଆଟେଣ୍ଡ କରେନି। ଓଡ଼ିଆ ମିନିଂ ବୁଝିଲେ? ସି ଏଠି କ'ଣ ହେଲା? ପ୍ରୋନାଉନ୍। Is କ'ଣ ହେଲା? ଭର୍ବ। ଗୋଇଂ କ'ଣ ହେଲା? Main verb. ଟୁଟା ଆମେ କ'ଣ ପଢ଼ିଲେ ଏଠି? ପ୍ରିପୋଜିସନ୍। ସ୍କୁଲ କ'ଣ ହବ? Noun. Not is word, ଏଟା ଛାଡ଼। ଆଟେଣ୍ଡ କ'ଣ ହେଲା ଏଠି? ଭର୍ବ। କ୍ଲାସ୍ କ'ଣ ହେଲା? ଗୋଟେ ନାଉନ୍। ହେଲେ ବଟ୍ ଇଏ ଗୋଟେ ସେଣ୍ଟେନ୍ସ, ଆଉ ଦେଖ, ଏଟାକୁ ଆମେ ଏଇଟା ଗୋଟେ ସେଣ୍ଟେନ୍ସ କରିପାରେ, ଏଇଟା ଗୋଟେ ସେଣ୍ଟେନ୍ସ କରିପାରେ। ଏଇ ସେଣ୍ଟେନ୍ସ ଆଉ ଏଇ ସେଣ୍ଟେନ୍ସକୁ କିଏ କନେକ୍ଟ କଲା? ବଟ୍। କହିଲି, ଦୁଇଟା ସେଣ୍ଟେନ୍ସ କିମ୍ବା ଦୁଇଟା ୱାର୍ଡକୁ ଯିଏ କନେକ୍ଟ କରେ, ସିଏ ଆମର କଞ୍ଜକ୍ସନ୍। ବୁଝିପାରିଲେ ସମସ୍ତେ? ଲାଷ୍ଟ ପଢ଼ିବା ଆମେ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ କ'ଣ? କ'ଣ କହିଲି? ବିସ୍ମୟ ସୂଚକ। ବିସ୍ମୟ ସୂଚକ ପଦ। ବିସ୍ମୟ ମାନେ କ'ଣ? ସକ୍। ସକ୍ ହେଇଗଲେ, ସକ୍ ଆମେ କହିଲା ବେଳେ କିଛି ୱାର୍ଡ ବ୍ୟବହାର କରୁନୁ, ଆମେ କେମିତି ଜାଣିବା ଯେ ହଁ, ଏଇଟା ଏ ସକିଂ ୱାର୍ଡ? ସକ୍ ହେଲା ବୋଲି ଆମେ ସେ ଗୋଟେ ଜଣ ଗୋଟେ ଲେଟର ଲେଖିଥିବ, ସେଥିରେ ଗୋଟେ ସେ ସକ୍ ହେଇଯାଇଥିବ କଥା ପଦଟି, ସେଣ୍ଟେନ୍ସଟି ଲେଖିଥିବ, ସେଇଠି ଆମେ କେମିତି ଜାଣିବା ଯେ ସେଇଟା ଗୋଟେ ସକିଂ ୱାର୍ଡ କିମ୍ବା ସେଣ୍ଟେନ୍ସ? ତା ପୂର୍ବରୁ ଗୋଟେ ଚିହ୍ନ ଲଗାହବ, ତାପରେ ଗୋଟେ ସେ ପଦ ପରେ ଗୋଟେ ଚିହ୍ନ ଲଗାହବ, ଯେଉଁଟାକି exclamatory sign. It's called exclamatory sign. କିଛି ମୁଁ ଇଣ୍ଟରଜେକ୍ସନ୍ ୱାର୍ଡ କହିଦେଉଛି। ଇଣ୍ଟରଜେକ୍ସନ୍ ୱାର୍ଡ ମଧ୍ୟ ବହୁତ ଅଛି, ଯେଉଁଟାକି ୱାଓ, ଅଲ୍ସ ଆଉ ଆମେଜିଂ, ଏମିତି ବହୁତ ଏକ୍ସେଟ୍ରା, ଏମିତି ବହୁତ ଗୋଟେ ଇଣ୍ଟରଜେକ୍ସନ୍ ୱାର୍ଡ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। Wow, she is very beautiful. Wow, she is very beautiful. ଏଠି ପିଲାମାନେ ଆମେ ଚିହ୍ନଟ କରିପାରିବା କିଏ ନାଉନ୍ କ'ଣ। ୱାଓଟା ଆମେ ଏବେ ପଢ଼ିଲେ କି ଏଟା ଗୋଟେ ଇଣ୍ଟରଜେକ୍ସନ୍। ଆଉ ସିଟା କ'ଣ ହବ ଏଠି? ପ୍ରୋନାଉନ୍। ଇଜ୍ଟା କ'ଣ ହବ? ଭର୍ବ। ଭେରି ଆଉ ବ୍ୟୁଟିଫୁଲ୍, ଏଠି ଆମେ ଚିହ୍ନଟ କରିପାରିବା କିଏ କିଏ ଆଡଜେକ୍ଟିଭ ଆଉ କିଏ ଆଡଭର୍ବ। ସିଏ ବେଶୀ ସୁନ୍ଦର। ସୁନ୍ଦରଟା କାହାକୁ ବୁଝାଲା? ସିକୁ ବୁଝାଲା। ତେଣୁକରି ଇଏ କ'ଣ ହେଇଯିବ? ଆଡଜେକ୍ଟିଭ। ଆଉ ଭେରି କାହାକୁ ସୂଚେଇଲା? ବ୍ୟୁଟିଫୁଲକୁ। ତେଣୁକରି ଏଇଟା କ'ଣ ହେଇଯିବ? ଆଡଭର୍ବ। ଏବେ ବୁଝିପାରିଲ? ଏମିତି ବହୁତ ଗୁଡ଼ିଏ ଇଣ୍ଟରଜେକ୍ସନ୍ ଅଛି, ଆମେ ପଢ଼ିଲେ। ଲାଷ୍ଟ ୱାନ୍ ମୁଁ କହିଦେଉଛି। କେତେ ଲୋକ ସେ ପଢ଼ନ୍ତି, କେତେ ଲୋକ ସେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଇନକ୍ଲୁଡ଼ କରନ୍ତି ଆଉ କେତେ ଲୋକ କରନ୍ତି, କିନ୍ତୁ ଆମେ ପଢ଼ିଦେବା, ଯେଉଁଟାକି ଆମର ଆର୍ଟିକଲ। ଆର୍ଟିକଲ ମଧ୍ୟ ଆମର ଦୁଇ ପ୍ରକାର, ଆର୍ଟିକଲ। ଆର୍ଟିକଲ ହେଉଛି ଆମର ଏ ଆଉ ଏନ୍। ପିଲାମାନେ, ଆଲଫାବେଟ୍ ଆମର କେତେଟା? 26। 26 ଆଲଫାବେଟ୍ରୁ ଫାର୍ଷ୍ଟ ଓଡ଼ିଆରେ ଶୁଣୁଥିବା ପିଲାମାନେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ୱାର୍ଡ଼କୁ ଫାର୍ଷ୍ଟ ମୁଁ ବେସିକ୍ ଶିଖଉଛି ପିଲାମାନେ। ଗୋଟେ ଲେଟର୍ ଅଛି, ହେଲା। ମୁଁ କ'ଣ କହିଲି? ଲାଙ୍ଗୁଏଜର ୟୁନିଟ୍ କ'ଣ? ଲେଟର୍। ଲାଙ୍ଗୁଏଜକୁ ଆମେ କହିପାରିବା, ଲେଖିପାରିବା। ସେମିତି ଲେଟର୍କୁ ବି ମଧ୍ୟ କହିପାରିବା, ଲେଖିପାରିବା। Then we can write here written, oral. କହିପାରିବା, ଲେଖିପାରିବା, କହିପାରିବା। ଲେଖିପାରିବା କେମିତି? ଲେଖିବାର ଶୈଳୀ ଅଲଗା ଅଛି ଇଂଲିଶରେ, ଯେଉଁଟାକି ଆମର capital letter and small letter. Capital letter କେମିତି? ABCର କ୍ୟାପିଟାଲ ଲେଟର କେମିତି? ଏସବୁ ଆମର କ୍ୟାପିଟାଲ ଲେଟର। ସ୍ମଲ୍ ଲେଟର କେମିତି? ଏସବୁ ଆମର ସ୍ମଲ୍ ଲେଟର। ଓରାଲ କହିପାରିବା କେମିତି ଆମେ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଶୁଣୁଛନ୍ତି, ସେମିତି ଇଂଲିଶରେ ମଧ୍ୟ ଭାୱେଲ୍ସ ଆଣ୍ଡ କନସୋନାଣ୍ଟ ଅଛି। ଭାୱେଲ୍ସ କ'ଣ? ଭାୱେଲ୍ସ କ'ଣ ଜାଣିଛନ୍ତି? A, E, I, O, U. And consonant, expect, accept, A, E, I, O, U, I, O, U. A, U, A, E, I, O, U କୁ ଛାଡ଼ିଦେଲେ ସେଥିରେ ଆମର ସବୁ କନସୋନାଣ୍ଟ। ହଁ, ଲେଟର ବୁଝିଲେ? ସେମିତି ଏଟାକୁ ନେଇକି ଆମର ଆର୍ଟିକଲ, ଏଟାକୁ ନେଇକି ଭାୱେଲ ଆଉ କନସୋନାଣ୍ଟ ଯିଏ ଜାଣିଛି, ଆର୍ଟିକଲ ବୁଝିବାରେ ତାକୁ ସହଜ ହେଇପାରିବେ। ଏଇଟା କେତେ? ପାଞ୍ଚଟା ୱାର୍ଡ। ଆଉ କେତେ ରହିଲା? 21ଟା ୱାର୍ଡ। ଏସବୁ ଟୋଟାଲ କେତେ? 26 ଲେଟର ଅଛି କି ନା ନାହିଁ? ହେଲା, ଏଥିରୁ କନସୋନାଣ୍ଟ କେତେ ଜଣ କୁହନ୍ତି? 20ଟା ଅଛି। କାହିଁକି ନା ୱାଇକୁ କେତେ ଜଣ କନସୋନାଣ୍ଟ କୁହନ୍ତିନି। କାହିଁକି? କାହିଁକି ନା ଇଏ ସେମି ଭାୱେଲ। ସେମି ଭାୱେଲ କାହିଁକି କୁହାଗଲା ଆକୁ? ସେମି ଭାୱେଲ କାହିଁକି କୁହାଗଲା? ୱାଇ ଫର୍ ଆମେ ୟେଲୋ ଲେଖିପାରିବା। ୱାଇ ଫର୍ ୱାଇ ଆଉ କାହିଁକି ୟୁଜ୍ ହେଉଛି? ସ୍କାଏ, ୟେଲୋ, ୟେଲୋ, ୟେଲୋ ମାନେ କ'ଣ? ହଳଦିଆ colour. Sky, sky, sky. E, E କ'ଣ? ଆଇ ଆଇଲା କି ନା ନାଇଁ? ଇ, ଆଇ, ଏଇଟା ତ ଭାୱେଲର ଅଛି, ତେଣୁକରି ଏଇଠି ଆମର କ'ଣ ହେଲା? ୟ ୟୁଜ୍ ହେଲା, ଯେଉଁଟାକି ୱାଇ। ଏଇଠି ଆମର କ'ଣ ୟୁଜ୍ ହେଲା? ୱାଇ, ଇ ୟୁଜ୍ ହେଲା କି ନା ନାହିଁ? ତେଣୁକରି ଏଇଠି ଭୋୱେଲର ବି ୟୁଜ୍ ହେଲା, ଏଇଠି କନସୋନାଣ୍ଟ ହେଇଗଲା, ତେଣୁକରି ଆକୁ ସେମି ଭାୱେଲ କୁହାଗଲା। ଭାୱେଲ ବୁଝିଲା ଆଉ କନସୋନାଣ୍ଟ ବୁଝିଲା, ସେଟାକୁ ନେଇକି ଆମେ ଆର୍ଟିକଲ ଯିବା। 9 ନମ୍ବର କ'ଣ କହିଲି? ଆର୍ଟିକଲ, ଯେଉଁଟାକି ଏ ଆଉ ଏନ୍। ଏନ୍ କେତେବେଳେ ବ୍ୟବହାର ହୁଏ ଆଉ ଏ କେତେବେଳେ ବ୍ୟବହାର ହୁଏ? ଏନ୍ ଆମର ଭୋୱେଲ୍ସ ଜାଗାରେ ୟୁଜ୍ ହୁଏ, ଭୋୱେଲ ୟୁଜ୍ ହୁଏ, ଆଉ ଏ ଆମର କନସୋନାଣ୍ଟ ଜାଗାରେ ୟୁଜ୍ ହୁଏ। ହଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଉଛି। Dash mango and dash apple. ଆର ପ୍ରଥମ ଲେଟରକୁ ଚିହ୍ନଟ କରି ଆମେ କହିପାରିବା କୋଉଠି ଏ ଆଉ ଏନ୍ ଲାଗିବ। ଏଠି କ'ଣ ଲାଗିବ? ଏ ଏମ୍ଟା ଗୋଟେ କନସୋନାଣ୍ଟ, ଭାୱେଲ? ଏଟା ହେଉଛି କନସୋନାଣ୍ଟ। କନସୋନାଣ୍ଟ, ତେଣୁକରି ଏଠି ଆମର କ'ଣ ଲାଗିବ? ଏ। ଆପଲ୍, ଆପଲ୍ର ଫାର୍ଷ୍ଟ ଲେଟର କ'ଣ ଅଛି? ଏ। ଏଇଟା ଆମର କନସୋନାଣ୍ଟ ନା ଭାୱେଲ? ଆମେ ଜାଣିଛେ ଏଇଟା ହେଉଛି ଆମର ଭାୱେଲ, ତେଣୁକରି ଏଠି ଆମର କ'ଣ ଲାଗିବ? ଏନ୍। ମୁଁ ବେସିକ୍ ପାର୍ଟସ୍ ଅଫ୍ ସ୍ପିଚ୍ କହିଦେଲି।
ଇଂଲିଶ ଆମକୁ ଲାଗୁଛି କଷ୍ଟ ହେଲେ ଡରିବାର ନାହିଁ। ଇଂଲିଶ ଆମକୁ ଲାଗୁଛି କଷ୍ଟ ହେଲେ ଡରିବାର ନାହିଁ। ଧୀରେ ଧୀରେ ଆମେ ଶିଖିଯିବା, ଚେଷ୍ଟା କଲେ ସବୁ ପାରିବା।